କିଏ ହେବ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଶେଷରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପ୍ରକାରରେ ଆଜି ଯିଏକି 42 ନମ୍ବର ୱାର୍ଡ଼ର ଯୁବକ, 26 ବର୍ଷର ଜଣେ ଯୁବକ ଇ.ବିବେକ୍ ରେଡ୍ଡି ଡେପୁଟି ମେୟରର ସିଟ୍ ହାତେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବିବେକ, ସ୍ୱାଗତ କରିବି ଏବଂ ନନ୍ଦିଘୋଷ ଟିଭିକୁ ତା ସହିତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ'ଣ କହିବେ, ସବୁବେଳେ ହସ ହସ ମୁହଁ, ଆଉ ସେ ହସ ହସ ମୁହଁ ଆଜି ସମସ୍ତଙ୍କୁ କିଣିଛି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ସେ ହସ ମୁହଁଟେ କିଣିଛି, ଯାହାଫଳରେ ତୁମ ଉପରୁ ଆସ୍ଥା ପ୍ରକଟ କରିକିରି ମୁଖ୍ୟମନ୍ତ୍ରୀ ଆଜି ତୁମକୁ ଟିକଟ ଦେଇଥିଲେ ଏବଂ ଡେପୁଟି ମେୟର ଭାବେ ତୁମକୁ ଚୟନ କଲା ପରେ ଆଜି ଡେପୁଟି ମେୟର ସିଟ୍ରେ ଆପଣ ହାତେଇଛନ୍ତି। କେମିତି ଖୁସି ଅନୁଭବ କରୁଛନ୍ତି, କାହାକୁ ଶ୍ରେୟ ଦେବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କର ହିଁ ଆଶୀର୍ବାଦ, ତାଙ୍କ ଯୋଗୁଁ ଏଇ ଜିନିଷ ହେଇଛି। OSD sir Gopabandhu sir, ତାଙ୍କ ଆଶୀର୍ବାଦ ଯୋଗୁଁ ଏଇ ଜିନିଷରେ ମୁଁ ପାଇଛି ଡେପୁଟି ମେୟର। ଆଉ ବିଧାୟକ ସାର୍ ବିକ୍ରମ ପଣ୍ଡା ଭାଇନା ଆଉ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ, ସମସ୍ତେ ବିଜୁ ପରିବାର, ସମସ୍ତେ ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତତ୍ସଙ୍ଗେ ଆମର 30ଟା କର୍ପୋରେଟର ଆଉ ଯେତିକି ସବୁ କର୍ପୋରେଟରମାନଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ଭୋଟରେ ଏ ଜିନିଷ ବିଜୟ ହେଇଛି।
ବିବେକ, ଗୋଟେ କଥା ହେଉଛି, କ୍ୟାରିୟର କେମିତି ଆରମ୍ଭ ହୋଇଥିଲା? ଯଦି କଥା କହିବି, ତୁମର କ୍ୟାରିୟର କ'ଣ ଥିଲା, କେମିତି କ'ଣ ଆଚିଭମେଣ୍ଟ ପାଇଥିଲ? ଯାହା ଜଣାପଡ଼ୁଛି, ସମସ୍ତେ କହୁଛନ୍ତି ଯେ ସ୍ପୋର୍ଟସରେ ତୁମର ଭଲ କ୍ୟାରିୟର ଥିଲା। ଆମେ ଜାଣିବାକୁ ଚାହୁଁଛୁ, ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, କେଉଁ କ୍ୟାରିୟର ଆପଣଙ୍କର ଥିଲା, ଭଲ ଥିଲା, କେମିତି କ'ଣ ରହିଥିଲା, ପଢ଼ାର କ'ଣ ଆପଣଙ୍କର କେତେ କ୍ୱାଲିଫିକେସନ୍ ଅଛି, କ'ଣ କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ସର୍ବପ୍ରଥମେ ମୁଁ ବାସ୍କେଟବଲ୍ ଗ୍ରାଉଣ୍ଡରେ ସ୍ପୋର୍ଟସମ୍ୟାନ୍, ମୋର କ୍ୟାରିୟର ସେଇଟା ଥିଲା। କିନ୍ତୁ ସାନ ପିଲାବେଳୁ ସାମାଜିକ ଜନସାଧାରଣ ସମସ୍ତଙ୍କୁ ସାହାଯ୍ୟ କରିବା ମୋର ମୂଳ ଲକ୍ଷ୍ୟ ଥିଲା। ସେଇ ଜିନିଷରୁ ଏ ଚାନ୍ସଟା ମିଳିଛି। ମୁଁ BBA graduate ସରିଛି ମୋର ଗ୍ରାଜୁଏସନ୍।
କେଉଁ କେଉଁ ଜାଗାରେ ଆପଣ ଆଚିଭମେଣ୍ଟ ପାଇଛନ୍ତି ଖେଳରେ, ସ୍ପୋର୍ଟସରେ?
ଇଷ୍ଟ ଜୋନ୍, ନ୍ୟାସନାଲ୍ ସବୁ ମୁଁ ରିପ୍ରେଜେଣ୍ଟ କରିଛି ବାସ୍କେଟବଲ୍।
ନିହାତି ଆମେ ଜାଣିବାକୁ ଚାହୁଁଛନ୍ତି ଏବଂ ସମସ୍ତେ ଆପଣଙ୍କର ପରିବାରର କେମିତି କ'ଣ ଚଳଣି ରହିଛି, ମଧ୍ୟମ ପରିବାର ନା ଗରିବ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି ନା ହାଇଫାଇ ଫ୍ୟାମିଲି ବିଲଙ୍ଗ କରନ୍ତି, ତାକୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏବଂ ଆଜି ରାଜନୀତି କ୍ୟାରିୟରରେ ଆପଣ ପାଦ ଦେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପାହାଚ ଯଦି କଥା କହିବି, ତାହେଲେ 42ଟା ୱାର୍ଡ଼ରୁ ଆପଣ ଯେଉଁ 42 ନମ୍ବର ୱାର୍ଡ଼ରେ ମଧ୍ୟ କର୍ପୋରେଟର ଭାବେ ଛିଡ଼ା ହେଇଥିଲେ ଏବଂ ଅଧିକ ମାର୍ଜିନରେ ଆପଣ ବିଜୟ ଲାଭ କରିଛନ୍ତି। ତ ଆମେ କହିପାରିବା ଯେ କ୍ୟାରିୟର ଯେଉଁ ପିଲା, ଆପଣ କେଉଁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି?
ମୁଁ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରୁ ବିଲଙ୍ଗ କରୁଛି। ମୋ ବାବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଏଇଠି ଅଛନ୍ତି ମୋ ବାବା। ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏ ଯେଉଁ ଦାୟିତ୍ୱ ମିଳିଛି ଏଇ 5 ବର୍ଷ, ସେ ଦାୟିତ୍ୱଟା ଠିକ୍ ଭାବରେ କରିବା ଚେଷ୍ଟା ମୁଁ ବହୁତ କରିବି।
ନିହାତି ଭାବରେ ଆପଣଙ୍କ ଯେମିତି କହୁଥିଲେ ଆପଣ କ୍ୟାରିୟର ହେଇଛି ଏବଂ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରି ଆପଣଙ୍କୁ ଡେପୁଟି ମେୟର ଆସନରେ ଆପଣ ଅଳଙ୍କୃତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଯେ କହିଥିଲେ ଯେ ବ୍ରହ୍ମପୁର ସହରର ବିକାଶ, ବ୍ରହ୍ମପୁର ସହରର ଦାୟିତ୍ୱ ମୋର, ତ ସେଇ କଥାକୁ ଆପଣ କେମିତି ଆଗକୁ ନେବେ, ତାଙ୍କର ଚିନ୍ତାଧାରାକୁ କେମିତି ଆଗକୁ ନେବେ, ବିକାଶ ଧାରାଟାକୁ କେମିତି ଆଗକୁ, ବିକାଶ ରଥକୁ କେମିତି ଆଗକୁ ବଢ଼ାଇବେ?
ଯେଉଁ ଯେଉଁ ସ୍କିମ୍ ଯେଉଁ ଯେଉଁ ଲୋକଙ୍କ ପାଇଁ ଆସୁଛି, ସେଇଟା ଠିକ୍ ଭାବରେ ସଠିକ୍ ଭାବରେ ସମସ୍ତଙ୍କୁ ପହଞ୍ଚିଲା ଭଳିଆ, ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚିଲା ଭଳିଆ। ସେ ତ 4.5 କୋଟି ଓଡ଼ିଶାର ସମସ୍ତଙ୍କର ସେ ପ୍ରିୟ ନେତା। ତ ଯେଉଁ ସ୍କିମ୍ ତାଙ୍କ କାଟୁଛନ୍ତି ସମସ୍ତଙ୍କ ପାଇଁ, ସେଇ ଆମ ୱାର୍ଡ଼ରେ ତା ସାଙ୍ଗେ ଏବେ ଯେଉଁ ଦାୟିତ୍ୱ ମିଳିଛି ସବୁ ଏଣ୍ଟାୟାର ବ୍ରହ୍ମପୁର ପାଇଁ କେମିତି ପହଞ୍ଚି ପାରିବ, ସେଇଟା ମୋର ମୂଳ ଲକ୍ଷ୍ୟ ରହିବ ଠିକ୍ ଭାବରେ।
ଗୋଟେ କଥା ହେଉଛି ଯେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛି ଏବଂ ବିଶେଷ କରି ରାଜ୍ୟ ସରକାର ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଯେ ଯଦି କଥା କହିବି ତାହେଲେ କଟକରେ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ଦିଆଯାଇଥିଲା, ଯେଉଁଟାକି ଅତି କମ୍ ବୟସରେ, ଆପଣ ମଧ୍ୟ 26 ବର୍ଷର। ତେଣୁ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତ କ'ଣ ଯୁବକମାନଙ୍କୁ ନେଇକରି ଆପଣ ଆଗକୁ କ'ଣ ପ୍ଲାନ୍ ରଖିବେ?
ଆକ୍ଚୁଆଲି ଯୁବକମାନଙ୍କର ବେଲେ ଆକ୍ଟିଭ୍ ରହିବେ, ସେମାନେ କାମଟା ବହୁତ ଶୀଘ୍ର କରିବେ, ଲୋକଙ୍କୁ ସେବା ମିଳିବ। ଏ ଜିନିଷଟା ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷଟା ଦେଇକି ଯୁବକମାନଙ୍କୁ, ୟୁଥ୍ମାନଙ୍କୁ ଦେଇଛନ୍ତି ସେ ଜିନିଷ।
କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଡେପୁଟି ମେୟର ପଦରେ ଆପଣ?
ମୁଁ ତ ସେଇଟା ଆଶା କରିନଥିଲି, କିନ୍ତୁ ସାର୍ଙ୍କର, ନବୀନ ପଟ୍ଟନାୟକ ସାର୍ଙ୍କ ଇଏରେ ପାଇଛି, ବହୁତ ବହୁତ ଖୁସି ଅଛି ମୁଁ।
ଯେ ପ୍ରଥମେ ସମାଜସେବା ପ୍ରତି ପିଲାଦିନର ଯେଉଁ ଆଶା ଏବଂ ପିଲା ସମାଜସେବା କରିବାର ଯେଉଁ ନିଶା ଥିଲା, ଆଜି ତାଙ୍କୁ ରାଜନୀତିରେ ପାଦ ଦେବାର ସୁଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଭଲ ଭୋଟରେ ମଧ୍ୟ ବିଜୟ ହାସଲ କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଡେପୁଟି ମେୟର ଭାବେ ତାଙ୍କୁ ଆଶା କରିଥିଲେ ଏବଂ ଆଜି ସେ ଡେପୁଟି ମେୟର ଆସନରେ ଅଳଙ୍କୃତ ହୋଇଛନ୍ତି। ତ ନିହାତି ଭାବରେ ଆମେ ଆଶା କରିବା ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାରା ରହିଥିଲା ବ୍ରହ୍ମପୁରର ବିକାଶ କେମିତି ହେବ, ସେ ବିକାଶ ରଥକୁ ସେ କେତେ ଦୂର ଆଗକୁ ନେଉଛନ୍ତି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।